ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପୂର୍ବୀ। ମୁଁ ଆଜି ଗାଜରରେ ଗୋଟେ ବହୁତ ଟେଷ୍ଟି ଆଇଟମ୍ ବନେଇବାକୁ ଯାଉଛି। ଏଥିପାଇଁ ପ୍ରଥମେ କଡ଼େଇକୁ ଧୋଇ ଦେଲି। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିବା। ଏବେ ଏଥିରେ ସବୁ ଥିବା ପାଣି ଶୁଖିଗଲା ପରେ ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ମୁଁ ଏଠାରେ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ବି ଚାହିଁଲେ ସୋରିଷ ତେଲ ଆଡ଼୍ କରିବେ, କାହିଁକିନା ଏଇ ରେସିପିରେ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ତେବେ ଏଥିପାଇଁ ଥିବା ଆବଶ୍ୟକ ସାମଗ୍ରୀ ହେଲା ଗାଜର, ତେଲ, ଅଳ୍ପ କେତୋଟି ସୋରିଷ, ମାନେ ଗୋଟେ ଚାମଚର, ଏବଂ କରି ଲିଭ୍ସ। କଡ଼େଇରେ ଥିବା ସବୁ ପାଣି ଶୁଖିଗଲାଣି। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ତେବେ ମୁଁ ଏଥିରେ ତେଲକୁ ଆଡ଼୍ କରିଦେଲି। ତେବେ ଆମେ ତେଲ ଗରମ ହେଲା ପରେ ଏଥିରେ ସୋରିଷ ଦାନାକୁ ପକାଇବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଗ୍ୟାସ୍କୁ ଫ୍ଲେମ୍କୁ ସିମ୍ କରିକି ଆମେ ସୋରିଷକୁ ପକାଇବା। ତେବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଥିରେ ସୋରିଷକୁ ଆଡ଼୍ କରିଦେଲି। ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଏଇଟା ଆଡ଼୍ କରିସାରିଲା ପରେ ଚାଲନ୍ତୁ, ଏବେ ଆମେ କରିପତାକୁ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଜିରା ମଧ୍ୟ ଆଡ଼୍ କରିଦେଲି। ତାପରେ ଚାଲନ୍ତୁ, ଆମର କଟା ଯାଇଥିବା ଗାଜରକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଥିରେ କିଛି ହଳଦୀ ଆଉ ଲୁଣ ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ, ଆମେ ଆଉ ଗୋଟେ କାମଟେ କରିବା। ମୁଁ ଏଥିରେ କିଛି ଧଣିଆ ଦେଲି, ଜିରା ମଧ୍ୟ ଦେଲି। ତାପରେ ଏଥିରେ ମୁଁ କିଛି ଗାର୍ଲିକ୍ ଦେଉଛି। ମୁଁ ଏଥିରେ ଗୋଟେ ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ମୋ ପାଖରେ ଏବେ ଲଙ୍କାଗୁଣ୍ଡ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଥିରେ ଗୋଟେ ଲଙ୍କା ଦେଇଛି, ଶୁଖିଲା ଲଙ୍କା। ତାପରେ ଏବେ ଆମେ ଏଠାରେ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିବା। ତାପରେ ମୁଁ ଏଥିରେ ନଡ଼ିଆ ଆଡ଼୍ କରିଦେଲି। ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଇଏ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ୟାକୁ ଆମେ ନେକ୍ସଟ ଷ୍ଟେପ୍ କରିବା। ଆପଣମାନେ ଯଦି ଏଥିରେ କାଶ୍ମୀର ମିର୍ଚ କିମ୍ବା ଲଙ୍କାଗୁଣ୍ଡ ଆଡ଼୍ କରିଥାନ୍ତେ, ଇଏ ଆହୁରି ରେଡ଼୍ ଦେଖାଯାଇଥାନ୍ତା। ବଟ୍ ମୋ ପାଖରେ ଏବେ ଏହା ଆଭେଲେବୁଲ୍ ନାହିଁ, ତେଣୁ ଏହାର କଲର୍ ଏଇଭଳିଆ କିଛି ଆସୁଛି। ଏଠାରେ ଯେଉଁ ଆମେ ଗାଜରକୁ ରଖିଥିଲେ, ଏବେ ଚାଲନ୍ତୁ, ଆମେ ସେ ନଡ଼ିଆର ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଚାଲନ୍ତୁ, ଗୋଟେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଏବେ ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆକୁ ଶେଷ ଯାଏଁ ଦେଖନ୍ତୁ ଆଉ like, share, comment, subscribe please ଟିକେ କରିଦିଅନ୍ତୁ। And thank you for 60 subscribers. ତ ସାଙ୍ଗମାନେ, ମୋ ମମିଙ୍କର ବର୍ଥଡ଼େ ସ୍ପେଶାଲ୍ ମୁଁ ଆଜି ତାଙ୍କ ପାଇଁ ଏ ଖାଇବାଟି ବନାଉଛି। ତେବେ ଆପଣମାନେ ଭୁଲ ବୁଝିବେନି କି ଆମ ମମିଙ୍କର ବର୍ଥଡ଼େ ଆଜି। ତାଙ୍କର ଥିଲା ସେପ୍ଟେମ୍ବର 6 ତାରିଖ ଦିନ। ସେଇଦିନ ମୋର ଦେହ ବହୁତ ଖରାପ ଥିଲା, ତ ମୁଁ ତାଙ୍କ ପାଇଁ କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି, ମାନେ ଖାଦ୍ୟ ଜିନିଷ ବନେଇକି ତାଙ୍କୁ କିଛି ହେଲ୍ପ ଆଉ ସରପ୍ରାଇଜ୍ କରିବା ପାଇଁ ଚାହୁଁଥିଲି। ତ ଏଇଟା ତାଙ୍କ ପାଇଁ ମୁଁ ଆଜି ସରପ୍ରାଇଜ୍ ବନେଇଛି। ଦେଖାଯାଉ ତାଙ୍କୁ ଆଜି କେମିତି ଲାଗୁଛି ଆଉ ତାଙ୍କ ରିଆକ୍ସନ୍ଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହୁଁଛି। ତ ଆଜି ଆପଣମାନେ ମୋ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ ଆଉ ଦେଖିବେ ମୁଁ କେମିତି କ'ଣ ବନାଉଛି। ଏଠାରେ ମାନେ ଲୁହା କଡ଼େଇରେ ବନାଉଛି, ତ ଟିକେ ମଝିରେ ମଝିରେ ଲାଗିଯାଉଛି, ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତ ଏବେ ଯାହା ଗ୍ରାଇଣ୍ଡିଙ୍ଗ କରିବାର ଯେଉଁ ମାନେ ତା'ର ଠିପିରେ ଲାଗିଥିଲା, ମୁଁ ତାକୁ ଏବେ ଖୋଲିକି ଧୋଇଦେଲି, ଧୋଇକି ଏଥିରେ ପକାଇଦେଲି। ଦେଖୁଛନ୍ତି ବି ଏମିତି ହେଇଛି। ଜଷ୍ଟ ଟିକେ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିଦେବା। ଯଦି ଏଥିରେ ଆପଣମାନେ କାଶ୍ମୀର ମିର୍ଚ ପକାଇବେ, ତ ବହୁତ ହିଁ ସୁନ୍ଦର କଲର୍ ଆସିବ ଆଉ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଲି, ଫ୍ଲେଭର୍ ଭଲ ଆସିବ ବୋଲି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ହଳଦୀ ପକାଇଥିଲି, ସେତେବେଳେ ବହୁତ ହଳଦୀ କମ୍ ପଡ଼ିଥିଲା। ସେଥିପାଇଁ ଏବେ ଆଡ଼ଜଷ୍ଟ କରିବା ପାଇଁ ମୁଁ ଆଉ ଟିକେ ହଳଦୀ ପକାଇ ଦେଉଛି। ମୁଁ ଏ ରେସିପିକୁ ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ତ ମୁଁ ଭାବୁଛି କି ମମିଙ୍କୁ ମୋ ସରପ୍ରାଇଜ୍ଟା କେମିତି ଭଲ ଲାଗିବ କି ନ ଲାଗିବ। ତ ସେଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି କେମିତି ଲାଗିବ ଏ ରେସିପି। ଆଉ ରେସିପି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୋ ମମିଙ୍କ ରିଆକ୍ସନ୍ ଥିଲା ଆଉ ଖାଇସାରିଲା ପରେ କେମିତି କ'ଣ ଲାଗିଲା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ସେ ଟିକେ ତା'ର ପାଣି ଯେତିକି ଅଂଶ ଅଛି, ସେ ଟିକେ ଶୁଖିଯାଉ, କଷା ଭଲସେ ଲାଗିବ। ଏବେ ଆମେ ୟାକୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଯାଇଛି ଆମର ଗୋଟିଏ ନୂଆ ଆଉ ୟୁନିକ୍ ରେସିପି ଗାଜରର। ଆପଣମାନେ ଏହାକୁ କିଛି ନାଁ ଦିଅନ୍ତୁ। ମୋ ପାଖରେ ତ ଏହାର କିଛି ନାଁ ମିଳୁନି। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ଏହାର କ'ଣ ନାଁ ଦେବି। ମୋ ମମି ତ ଏବେ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଯାଇଛନ୍ତି। ସେ ଆସିଲା ବେଳକୁ ଚାଲନ୍ତୁ, ମୁଁ ଏଇନା ସରପ୍ରାଇଜ୍ ଦେବା ବାଢ଼ିକି। ଖାଇସାରିଲା ପରେ ମୋ ମାଆଙ୍କୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗିଥିବେ, ତ ଆପଣଙ୍କୁ ଯାହା ଇଚ୍ଛା କରିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ଆପଣଙ୍କର ଇଚ୍ଛା କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।